ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଆସନ୍ତା 11 ତାରିଖରୁ ରାଜ୍ୟରେ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। 10 ତାରିଖରେ ଖୋଲିବ ହଷ୍ଟେଲ। କେବଳ 3 ଦିନ ଛାଡ଼ିଦେଲେ ସବୁଦିନ କ୍ଲାସ୍ ହେବ। ଫାଇନାଲ ସେମିଷ୍ଟାର ପରୀକ୍ଷା ପୂର୍ବରୁ ଆଉ ଗୋଟିଏ ସେମିଷ୍ଟାର ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ଯାଏ ପରୀକ୍ଷା ହେବ। ଏପ୍ରିଲ 30 ସୁଦ୍ଧା ବାହାରିବ ରେଜଲ୍ଟ। ଏହି ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ 11 ତାରିଖରୁ ମାର୍ଚ୍ଚ 15 ଯାଏ ପାଠପଢ଼ା ଚାଲିବ। ସେଭଳି ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁନ୍ 16 ତାରିଖରୁ ଜୁନ୍ 30 ତାରିଖ ଯାଏ ଚାଲିବ। ଜୁଲାଇ 15 ତାରିଖ ସୁଦ୍ଧା ବାହାରିବ ପରୀକ୍ଷା ଫଳ। ଫାଇନାଲ ସେମିଷ୍ଟାର ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 2 ତାରିଖରୁ ଜୁନ୍ 15 ତାରିଖ ଯାଏ କ୍ଲାସ୍ରେ ପାଠପଢ଼ା ହେବ। ସେଭଳି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଜୁନ୍ 11 ତାରିଖରୁ ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ରେଜଲ୍ଟ ଜୁଲାଇ 15 ଭିତରେ ପ୍ରକାଶ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ 11 ତାରିଖରୁ ଜୁନ୍ 10 ତାରିଖ ଯାଏ ପାଠ ପଢ଼ାଯିବ। କେମିତି ହେବ ପାଠପଢ଼ା, ସେ ନେଇ ଜାରି ହୋଇଛି ଏସ୍ଓପି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଖାସ କରିକି ପ୍ରୀତିକାନ୍ତ, କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଖବର ଆଜିର କୁହାଯାଇପାରିବ।
ପ୍ରବୀଣ, ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ହାଇସ୍କୁଲ ଗୁଡ଼ିକ ଖୋଲିବା ପାଇଁ, ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ କଲେଜ ୟୁନିଭର୍ସିଟି ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। 11 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଠାରୁ ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟର ଯେତେ ସବୁ ୟୁନିଭର୍ସିଟି ରହିଛି, କଲେଜ ରହିଛି, ଫାଇନାଲ ଇୟର ୟୁଜି ଆଉ ପିଜି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଓପନ କ୍ଲାସରୁମ୍ ଟିଚିଂ ଆରମ୍ଭ ହବ। 11 ତାରିଖରୁ କ୍ଲାସରୁମ୍ ପାଠପଢା ଆରମ୍ଭ ହବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ପୂର୍ବ ମାନେ ଶେଷ ସେମିଷ୍ଟର ଯୋଉ ପରୀକ୍ଷାଟା, ସେଇଟା 16 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ହବ। ତା ସହିତ ଆପଣ ଯଦି ଦେଖିବେ, ଫାଇନାଲ ସେମିଷ୍ଟରଟା ତାର ପରୀକ୍ଷା ହବ 16/6, ଅର୍ଥାତ୍ ଜୁନ ମାସରେ ପରୀକ୍ଷା ହବ। 16/6ରୁ 30 ଜୁନ ପର୍ଯ୍ୟନ୍ତ ପରୀକ୍ଷା ହବ। ସେଇଭଳି ଯଦି ଦେଖିବ ବାର୍ଷିକ ପରୀକ୍ଷା ଗୁଡ଼ିକ, ଆପଣଙ୍କ ମାନେ ଯୋଉ ବାର୍ଷିକ ପରୀକ୍ଷା ଗୁଡ଼ିକ ୟୁନିଭର୍ସିଟି ଆଉ କଲେଜରେ 11/6ରୁ, ମାନେ 11 ଜୁନରୁ 30 ଜୁନ ଭିତରେ ସେଗୁଡ଼ିକ ହବ। ରେଜଲ୍ଟ ଯଦି ଦେଖିବା, ଯୋଉ ଫାଇନାଲ ସେମିଷ୍ଟର ପୂର୍ବରୁ ଯୋଉ ପୂର୍ବ ସେମିଷ୍ଟର, ତାର ପରୀକ୍ଷା ଫଳ ବାହାରିବ ଏପ୍ରିଲ 30 ସୁଦ୍ଧା ବାହାରିବ। ଆଉ ସେଇଭଳି ଫାଇନାଲ ସେମିଷ୍ଟର ପରୀକ୍ଷା ଫଳଟା ଜୁଲାଇ 15 ସୁଦ୍ଧା ବାହାରିବ। ଆଉ ବାର୍ଷିକ ପରୀକ୍ଷା ଫଳଟା ଯଦି ଆପଣ ଦେଖିବେ, ଜୁଲାଇ 15 ସୁଦ୍ଧା ବାହାର
ପ୍ରୀତିକାନ୍ତ, କୁହାଯାଉଛି ଛାତ୍ରଛାତ୍ରୀଙ୍କ ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କର ପରୀକ୍ଷା କେମିତି ହେବ, କୋଉ କୋଉ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ, ଯତ୍ନବାନ ହେବେ?
ଦେଖନ୍ତୁ, ଯଦି ଏସ୍ଓପି କଥା କହିବା, ଯୋଉ କଣ ଯୋଉ ଫିଜିକାଲ କ୍ଲାସରୁମ୍ ଟିଚିଂ ଯୋଉ ହବ 11 ତାରିଖରୁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏସ୍ଓପି ଜାରି କରିଛନ୍ତି ଯେ କି ଯୋଉମାନେ ସାଧାରଣତଃ କୋଭିଡ ଯୋଉମାନେ ଯୋଉ ରହିଛନ୍ତି ମାନେ କଣ୍ଟେନମେଣ୍ଟ ଏରିଆ, ସେଥିରୁ ନା ଟିଚର ଆସିବେ ନା ଷ୍ଟୁଡେଣ୍ଟ ଆସିବେ, କେହି ଆସିପାରିବେ ନାହିଁ। କିନ୍ତୁ 6 ଫୁଟ ଡିଷ୍ଟାନ୍ସରେ ଯୋଉ କ୍ଲାସରୁମ୍ ଟିଚିଂ ହବ, ଷ୍ଟୁଡେଣ୍ଟ ଭିତରେ 6 ଫୁଟ ଡିଷ୍ଟାନ୍ସ ରହିବ। ଯଦି ଅଧିକ ପିଲା ଅଛନ୍ତି, ତାହେଲେ ସେଗୁଡ଼ିକୁ ସେଗ୍ରିଗେଟ କରାଯିବ, ମାନେ କ୍ଲାସ ଗୁଡ଼ିକ ସେଗ୍ରିଗେଟ କରାଯିବ। ତା ସହିତ ମ୍ୟାଣ୍ଡେଟୋରୀ କରାଯାଇଛି, ଫେସ୍ ମାସ୍କ କଥା କୁହନ୍ତୁ, ଫେସ୍ କଭର ସିଲ୍ କଥା କୁହନ୍ତୁ, ତାକୁ ମ୍ୟାଣ୍ଡେଟୋରୀ କରାଯାଇଛି। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ, ହାତ ଧୋଇବା ମଧ୍ୟ ଫ୍ରିକ୍ୱେଣ୍ଟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯଦି ଦେଖିବା, ଯୋଉ ରହିଛି, ଯୋଉ କ୍ଲାସରୁମ୍ ଟିଚିଂ ହବ, ଯଦି କୌଣସି ପିଲା ଅନୁପସ୍ଥିତ ରହିବେ, ତାହେଲେ ସେଠି ରେକର୍ଡିଂ କରାଯିବ। ରେକର୍ଡିଂଟା ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ସେୟାର କରାଯିବ। ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ଶନିବାର ସବୁଦିନ କ୍ଲାସ ହବ, କେବଳ ଏକ୍ଜାମିନେସନ ପିରିୟଡକୁ ଛାଡ଼ିଲେ ଆଉ ସବୁଦିନ କ୍ଲାସ ହବ। ତା ସହିତ 26 ଜାନୁଆରୀ, ଯୋଉ 26 ଜାନୁଆରୀ ରହିଛି, ରିପବ୍ଲିକ ଡେ ରହିଛି। ତା ସହିତ 16 ଫେବୃଆରୀ ରହିଛି, ସରସ୍ୱତୀ ପୂଜା ରହିଛି, ଆଉ 1 ଏପ୍ରିଲ ଉତ୍କଳ ଦିବସ ରହିଛି। ଏଇଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ଦିନରେ, ଆଉ ଇନକ୍ଲୁଡିଂ ସଣ୍ଡେ, ୟାକୁ ଛାଡ଼ିଦେଲେ ଅଲଗା ଦିନରେ ସମସ୍ତ ଦିନରେ କ୍ଲାସ କରାଯିବ ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ପ୍ରୀତିକାନ୍ତ, ତମାମ ଦିଗକୁ ଦେଖି ଏହି ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି ଏବଂ ତାରି ଭିତରେ କୋଉ କୋଉ ଗାଇଡଲାଇନ୍ ରହିଛି, କୋଉ କୋଉ ଏସ୍ଓପି ରହିଛି, କୋଉ କୋଉ ଦିଗ ପ୍ରତି ଛାତ୍ରଛାତ୍ରୀ ଯତ୍ନବାନ ହେବେ ବା ଧ୍ୟାନ ଦେବେ, ସେ ସମ୍ପର୍କରେ ତମାମ ଦିଗ ଉପରେ ଅଧିକ ସୂଚନା।
ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ।